संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। हर हर शम्भो।
ଦେଖିଲଟି ମୋର ଭକ୍ତି କେତେ ପ୍ରବଳ।
ସକାଳ ଡାକ ଶୁଣି ଚାଲି ଆସିଲେ ମହାଶିବ ଶଙ୍କର। ଶଳା ଏ ଶିବର ଖବର
ଠାକୁର।
तो नहीं सुनेगा।
ହଁ,
ହିନ୍ଦୀ କଥା।
ଆଉ କଣ ଓଡ଼ିଆ କହିଥାଏ?
ଶଳା ଯାହାର ଦେହରେ ଟିକେ ପବନ ନାହିଁ, ଫୁଙ୍କି ଦେଲେ ଉଡ଼ିଯିବ, ସିଏ କହିବ ପ୍ରଭୁ ଶିବ।
ଆଉ କଣ ଶିବ କହିଥାନ୍ତେ?
ଏ ପସନ୍ଦ ଏତେ ଥଟ୍ଟା କରିଥାଏ କି? ମୋର ଏଇ ରୂପକୁ ଦେଖି ଜାଣିପାରିନୁ ମୁଁ ଶିବ ମହାଦେବ। ଏଇ ନରକଙ୍କାଳ ବାସରେ ପାପକ ମାନଙ୍କୁ ଉଦ୍ଧାର କରିବ ବୋଲି ମୋ ନାଁ ମହାଦେବ।
ହଁ, ଜାଣୁଛି, ସବୁ ଜାଣୁଛି।
ହଁ।
ହେଲେ ତ୍ରିଶୂଳ ଅଛି, ଡମ୍ବୁରୁ ଅଛି, ଜଟା ବି ଅଛି, ହେଲେ କାଇଁ
ହଁ ହଁ, ଦେଖିବ, ଦେଖିବ,
ବାବା ଟିକେ ଦେଖେଇ ଦିଅ।
ଦେଖା।
ଦିନେ ବନମାଳୀ ଗନ୍ଧର୍ବ କନାଳେ କରିଥିଲେ ଏଟା ବାହାରିଆରେ ବାହାରିଆରେ ବାହାରିଆରେ
ହଁ,
ବାହାରିବ ନାହିଁ, ବାହାରିବ ନାହିଁ, ବାହାରିବ ନାହିଁ, ବାହାରିବ ନାହିଁ।
ବାହାରିଆରେ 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 ବାହାରିଆରେ।
ନାଇଁ, ଆହୁରି ଚିହ୍ନିବାକୁ ଚେଷ୍ଟା କରୁ।
ଆହୁରି ପରୀକ୍ଷା ବଜାନ୍ତୁ।
ହଁ, ତମେ ଯଦି ପ୍ରକୃତରେ ଶିବ ହେଇଥିବ, ଆକାଶରେ କଣ ଯିବ?
हाँ भाभी जी, इसमें क्या है बताओ भाभी जी। टंका है टंका,
କେତେ ଟଙ୍କା ଅଛି?
11,11,1111 ଟଙ୍କା।
ନାଇଁ, ଆହୁରି ପରୀକ୍ଷା, ଆଉ ପରୀକ୍ଷା।
ବିଶ୍ୱାସ ହେଲା। ଆହୁରି ପରୀକ୍ଷା।
ପ୍ରକାଶ କରିବି।
କଣ ପ୍ରକାଶ କରିବି?
ତତେ 14 ବର୍ଷ ହେଇଥିଲା, ଆଜକୁ 16 ବର୍ଷ ତଳେ ସେଇ ଜଙ୍ଗଲରେ ଗୋଟିଏ ବିଧବା ଛେଳି ଚରାଉଥିଲା।
ହଁ ହଁ ହଁ,
ସେଇ ଛେଳି ଚରାଉଥିଲା, ସେଇ ଗୋଟିଏ ଛେଳିକୁ ରେପ୍ କରିଥିଲୁ।
ସବୁ
ସେଦିନ ଆଉ କେହି ମିଳିଲେନି।
ବାବା, ଆଉ ଟିକେ ପ୍ରକାଶ କରନ୍ତୁ।
କରିବି ପ୍ରକାଶ।
ନା ନା, ଆଉ ପ୍ରକାଶ କର।
ଆରେ କାହିଁକି କରିବିନି? ତମେ ଯେତେବେଳେ ମତେ ବାହା ହବ, ତମ ବିଷୟରେ ମୋର ସବୁ ଜାଣିବା ଦରକାର ନା।
ହଁ, ଇଏ ବାହାଘର ରାଜଧାନୀ କରନ୍ତୁ, ପ୍ରକାଶ କର।
ଛେଳି ଚୋରକ ସେଇ ବୁଢୀର ଛେଳି ମାନେ ବୋଦା, ତାକୁ ମୁଁ ଅର୍ଡର କରିଥିଲି।
ହଁ ହଁ,
କଣ?
ସେ ତାର ବାଁ ଲୋକଙ୍କୁ କାମୁଡ଼ି ଦେଇଥିଲା।
ଏ ହଇରେ ବିମାରିଆ ବୁଢା, ତୁ ଛେଳିକୁ ରେପ୍ କରି ତମ ଜାଗାକୁ ତୋର କାମୁଡ଼ି ଦେଇ ଇଲୋ, ତାର ସେଇଟାକୁ ବି କାମୁଡ଼ି ଦେଇଥିବ। ବାପା, ମୁଁ ତାକୁ ଆଉ ବାହା ହେବିନି।
ତାରି ଦଣ୍ଡ ସେ ପାଇଯାଇଛି।
ହଁ,
ସେ କାମୁଡୁ କାମୁଡୁ ତା ବାଁ ଲୋକଙ୍କୁ କାମୁଡ଼ି ଦେଇଛି।
ତାପରେ କଣ ହେଲା? ସେ ମରିଗଲା ନା ବଞ୍ଚିଲା?
ସେ ବଞ୍ଚିଲା, ହେଲେ ଆ ଦଣ୍ଡ ପାଇଯାଇଛି।
ହେଲେ ବାପା, ହେଲେ ବାପା, ତାର ଯୋଉ ସେଇଟା ଭଲ ଅଛି ଟି?
ହଁ ହଁ
କାହିଁକି ନା ମୁଁ ତାକୁ ବାହା ହେବି ତ ଟିକେ ଚେକ୍ କରିକି ଦେଖିବାର ଅଛି, ନହେଲେ ମୋ ଜୀବନଟା ପୁରା ବର୍ବାଦ।
ହଁ, ଭଲ ଆଜ୍ଞା।
ଆପଣଙ୍କୁ ପୂଜା କରି କରି ଭଲ ବର ପାଇଁ ପ୍ରତିଜ୍ଞା କରିଥିବେ, ତାଙ୍କୁ ଏଇ ବୁଢା ବର ଦଉଛନ୍ତି।
ପ୍ରତ୍ୟେକ ସୋମବାର ଦିନ ତୁ ଯୋଉ ମନ୍ଦିର ଯାଉଥିଲୁ, ତାର ପ୍ରତିଫଳ ହଉଛି ଏଇ ସ୍ୱର୍ଣ୍ଣ ସମ୍ପତ୍ତି।
ଏଇ ବୁଢା ବର। क्या करूं राम, मुझे बूढ़ा मिल गया, करूं राम, मुझे बूढ़ा मिल गया। ଆଉ ଯିବିନି ଶିବ ମନ୍ଦିର, ବୁଢା ବରକୁ ମୁଁ ବାହା ହେବିନି।
ତତେ ବାହା ହେବାକୁ ପଡିବ।
କାହିଁକି? ତମ ହୁକୁମରେ।
ଯାହା ପ୍ରତି ସୋମବାର ଦିନ ଯାଉଥିବ ମୋ ଶିବ ମନ୍ଦିରକୁ, ତାର ପ୍ରତିଫଳ ହଉଛି ଏଇଟା।
ହଁ,
ହଁ,
ତାହେଲେ ଆଉ କୋଉ ଝିଅମାନେ ମନ୍ଦିର ଯିବେନି।
ପ୍ରଭୁ, ଆଉ ବଞ୍ଚେଇ ଦେବେ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ପ୍ରଭୁ।
ପ୍ରଣାମ କର।
ମୋର ମେରୁ ହାଡ଼ଟା ଭାଙ୍ଗିଗଲା। ମୁଇଁ ଭାବୁଥିଲି ଇଏ ଗଞ୍ଜେଇ ଟାଣି ଟାଣି 30 କେଜିରୁ ଅଧିକ ହବ। କେମିତି କମିବେ? ସେ ପ୍ରତିଦିନ ବାଲ୍ଟି ବାଲ୍ଟି କ୍ଷୀର ପିଉଛନ୍ତି।
ଏଠି ଶୁଣ ଶୁଣ ଶୁଣ, ଏତେ ବାବାକୁ ଭକ୍ତି କରୁଛ, ଆଖି ବନ୍ଦ କରି ପ୍ରଣାମ କର, ବାବା ତୁମକୁ ଇଚ୍ଛା କରି ପୁରା ଯବାନ କରିଦେବେ।
ନାଇଁ ନାଇଁ, ଆଉ ଆଉ ନାହିଁ।
ଆରେ ବୁଢାରୁ ଯବାନ ହେଇଯିବ।
ନାହିଁ ରେ ଭକ୍ତ, ଆଉ ମତେ ଏବେ ଦେଶୀ ଗାଈ କ୍ଷୀର ଦେଉନାହାନ୍ତି।
ହଁ, କଣ ବିୟର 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 ଦଉଛୁ?
ସେମାନେ ତ ଛୁଆ ପାଇଁ ଗୋଟେ ଓମଫେଡ କ୍ଷୀର ଆଣୁଛନ୍ତି, ପିଲାକୁ ଖୁଆଉଛନ୍ତି, ଯାହା ବଳିଲେ ସେଥିରେ ପାଣି ମିଶାଇ ମୋ ଲିଙ୍ଗରେ ଢାଳୁଛନ୍ତି।
ହଁ ପ୍ରଭୁ, ଆପଣ ଏତେ ଦୁଃଖରେ ଅଛନ୍ତି ପ୍ରଭୁ।
ଏଠି ବାବା,
ତୁ ପ୍ରକୃତ ମୋର ଭକ୍ତ।
ଏଠି ବାବା, ତମର ଲିଙ୍ଗରେ ଯୋଉ ଚାହା ପାଣି ଢାଳୁଛନ୍ତି, ସିଏ ତ ପୁରା ଫୁଲରେ ବୁଜି ଯାଇଥିବ। ତମେ କେମିତି ଲାଗୁଥିବ ତମକୁ? ନା ଗରମ ଲାଗୁଛି ନା ଥଣ୍ଡା ଲାଗୁଛି, କହୁନ ଟିକେ।
ତୋର ମୋର ଭକ୍ତ, ପ୍ରିୟ ଭକ୍ତ ବୋଲି ତୁ ଜାଣୁ,
ହଁ ପ୍ରଭୁ, ଆପଣଙ୍କ ଦୁଃଖ ଶୁଣିଲେ ମୋର ଫାଟି ଯାଉଛି।
ନା ନା, ପ୍ରଣାମ କର।
ମୋର ପ୍ରକୃତ ଭକ୍ତ।
ହଁ,
ସେଥିପାଇଁ ତତେ ପ୍ରତି ସୋମବାର ଜପ କରିବାକୁ ପଡ଼ିବ।
କରିବି ପ୍ରଭୁ, ଆପଣ ଯାହା କହିବେ ତାହା କରୁଛି।
ତାହେଲେ ବାବା,
ପ୍ରଭୁ, ମୋର ଇଚ୍ଛା ଟିକେ ପୂର୍ଣ୍ଣ କରିଦିଅନ୍ତୁ।
ହ୍ୟାଲୋ, ହଁ ପାର୍ବତୀ, ତମର ଫେସବୁକରେ ଟିକେ ମୁହଁ ଆସୁନି।
କିବା କୈଳାସ ପର୍ବତ ଫେସବୁକ୍ ଅଛି? ଏ କୋଉ ଇଣ୍ଟରନେଟ ଯୁଗର ବାବା?
ପ୍ରଭୁ, କୋଉ ସିମ୍ ପକଉଛନ୍ତି?
ଘୋଡ଼ା ସିମରେ ବାବା,
ଏୟାରଟେଲ ପକାନ୍ତୁ,
ଏ ଘୋଡ଼ା ତ ଘୋଡ଼ା ଭଳିଆ ଥାଇବା କଥା।
ଘୋଡ଼ା ସିମରେ ତ ଟିକେ ଟାୱାର ଆସୁନି।
ହଁ, ଏସଟିଡି କୋଡ ଲାଗିଛି।
ଏୟାରଟେଲ ପକେଇ ଦିଅ, ଜିଓ ପକେଇ ଦିଅ, ଡୁଆଲ ସିମ୍ କରିଦିଅ, ଧପା ଧପ ଧପା ଧପ।
ପ୍ରଭୁ, ପ୍ରଭୁ, ନମ୍ବର ଟିକେ ଦଉନ।
ହଁ, ମୋର ନମ୍ବର ହଉଛି
ହଁ,
ହଁ,
123 point to the 10 to the power of 39।
ସତରଟା ନମ୍ବର।
ହଁ ରେ ବାବା,
ହଁ,
ଇଏ ପୁଣି କୋଉ ନମ୍ବର?
ଘୋଡ଼ା ସିମରେ ବାବା।
ଏସଟିଡି କୋଡ ଲାଗିଥିବ।
ହଁ, ହେଇଥିବ।
ହେଲେ ଭକ୍ତ, ତମ ଦୁଇ ଜଣଙ୍କୁ ଏବେ ଜପ କରିବାକୁ ପଡ଼ିବ।
ହଁ,
ମୁଁ କାଇଁ କରିବି?
କହୁଛି।
ହଁ, ଯେହେତୁ ତମେ ଦୁଇ ଜଣ ବାହା ହବ।
ମୁଁ କାଇଁ କରିବି? ଜପ କରିବି, ଗୋଟେ କଣ୍ଡିସନ, ବୁଢାରୁ ଇଏ ଯବାନ ହେଇଯିବ ଟି?
ହଁ ହଁ, ବୁଢ଼ାରୁ ଯବାନ ହେଇଯିବ।
ହେଇଯିବ, ତାହେଲେ ଚଳିବ। ଚଲ ପତି ଦେବ, ଜପ କର, ଟଙ୍କା ବେଗ ସେଠି ଥୁଅ।
ହଁ, ଓମ୍ ନମଃ ଶିବାୟ।
ଆରେ ଥୋଇକି କରୁନ, ଓମ୍ ନମଃ ଶିବାୟ ଥୋଇକି କର।
ଏ ଦୁଇ ହାତ ତଳି ମାରିକି କର,
ତମ ଟଙ୍କା କେହି ନବନି। ଆରେ ପଇସା ଜପ କରି ଟଙ୍କା ନେଇକି।
ଜପ କର।
ହଁ, ଓମ୍ ନମଃ ଶିବାୟ।
ଏଇ ଭକ୍ତ ରହିଯା।
Om Namah Shivaya, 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 Om Namah Shivaya.
ହେ ପ୍ରଭୁ, କୋଉଠି ଅଛ? ଦେଖା ଦିଅ ପ୍ରଭୁ, ପ୍ରଭୁ ଦେଖା ଦିଅ, ଦେଖା ଦିଅ।
ପ୍ରଭୁ, ଆଖି ଖୋଲିବାକୁ ଟିକେ ଆଦେଶ ଦିଅନ୍ତୁ ପ୍ରଭୁ। ପ୍ରଭୁ, ଆଖି ଖୋଲିଲି ପ୍ରଭୁ।
ହଁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ।
ପ୍ରଭୁ, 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 ମୋ ଟଙ୍କା ଚୋରି କରି ନେଇଗଲା।
କଣ ହେଲା?
ଚୋର ଡକାୟତ।
ଇଏ ହଉଛି ପରମ ଭକ୍ତ ଶିବଙ୍କର।
ସେଠି ଚୋର
କଣ କହିଲ? କିଏ ଚୋର?
ଆଉ
କଣ କହିଲ?
ଚୋର।
ଚୋର।
ହଁ, ଡକାୟତ।
ଆଉଥରେ କହିଲ। ଡକାୟତ? ଏ ଠାକୁରଙ୍କୁ ଡକାୟତ କହୁଛୁ?
ମୋ ଟଙ୍କା ନେଇଗଲା।
ଯିଏ ଦେଇଥିଲା ସିଏ ନେଇକି ଗଲା, ଏଥିରେ କଣ ହେଲା? ଭୋ।
ସେ ଦେଇଥିଲା, ସେ ନେଇଗଲା।
ହଁ, ଆରେ ଏଠିକି ଆ, ଏପଟେ ଏଠିକି ଆ।
ନେଇଆ।
ଟଙ୍କା କିଏ ଦିଅନ୍ତି? ଭଗବାନ ଦିଅନ୍ତି।
ହଁ ହଁ,
ଭଗବାନ ଦେଇଥିଲେ, ତୋର କେତେ ଟଙ୍କା ନେଇଥିଲେ?
11 11 1111।
11,11,111 ଟଙ୍କା। ତାକୁ ଚାରି ଗୁଣା କରିକି 45,000 ଟଙ୍କା ତୋତେ ଫେରେଇ ଦେବେ।
ହଁ, ଆମର କିଛି ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ?
ହଁ, ଆଉ
ଠାକୁରଙ୍କୁ ଏମିତି କହୁଛୁ? ତାହେଲେ ତୋ ଦେହରେ ଟିକେ ବି ଠାକୁରଙ୍କ ପ୍ରତି ଭକ୍ତି ନାହିଁ।
ନା ନାଇଁ, ମୁଁ ତେଣୁକରି ମନ୍ଦିରକୁ କେବେ ଯାଏନି।
କୋଉ ମନ୍ଦିରକୁ ଯାଉ?
ଲକ୍ଷ୍ମୀ ମା ମନ୍ଦିରକୁ ଯାଏ।
ହଁ,
ମୁଁ ଆଖି ବୁଜିଲେ ଲକ୍ଷ୍ମୀ ଏବେ ଠିଆ ହଉଥିବେ।
କହିଲୁ କହିଲୁ ଦେଖିବା।
ହେ ମା ଲକ୍ଷ୍ମୀ, ହେ ମା ଲକ୍ଷ୍ମୀ, ହେ ମା ଲକ୍ଷ୍ମୀ।